ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel। ତ ସାଙ୍ଗମାନେ, ଆଜି ହେଉଛି ହବିର ବାର୍ଥଡେ, ତ ସେଥିପାଇଁ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ସାଙ୍ଗମାନେ, ଆଜି ତାଙ୍କର ହ୍ୟାପି ବାର୍ଥଡେ ଅଛି କହିକି ଆମେ ଦୁଇ ଜଣ ପ୍ଲାନିଂ କରୁଥିଲୁ ଯେ ମର୍ଣ୍ଣିଂରେ ଉଠିକି ଆଜି ମନ୍ଦିର ଯିବୁ କହିକି। ତାପରେ ଆଉ କ'ଣ କ'ଣ ଟିକେ ପ୍ଲାନିଂ ଅଛି, ତ ଆପଣମାନଙ୍କୁ ଆଗରୁ ତ ଜଣେଇଲେ ହେବନି, ତ ସେଥିପାଇଁ କିଛିଟା ସରପ୍ରାଇଜ୍ ଦେବା ଦରକାର। ତ ସାଙ୍ଗମାନେ, ଆପଣମାନେ ସ୍କିପ୍ ନ କରିକି ଦେଖନ୍ତୁ ମୁଁ କ'ଣ କ'ଣ ପ୍ରୋଗ୍ରାମ୍ କରିଛି ହବିଙ୍କ ପାଇଁ, ଆଉ ଆଜିର ବ୍ଲଗ୍ଟା କେମିତି ହେବ କେମିତି ନାହିଁ, ଆପଣମାନେ ଦେଖନ୍ତୁ। ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ହବି ସାଙ୍ଗରେ ଗାଡ଼ିରେ ବସିକି ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। ତ ଏତେ ସୁନ୍ଦର ପବନ ହେଉଥିଲା, ଖରା ଝାଞ୍ଜି ପବନଟା ମାତ୍ର ଭଲ ଲାଗୁଥିଲା। ଏତେ ଦିନ ପରେ ବାଇକ୍ ରାଇଡ଼ିଂ। ତାପରେ ଯାଇ ମୁଁ ମନ୍ଦିରରେ ପହଞ୍ଚିଥିଲି। ମନ୍ଦିରଟା ଆମର ଫ୍ରଣ୍ଟରେ ଦେଖନ୍ତୁ, କିଛି ଏମିତି ଦେଖାଯାଉଛି। ଭଲ ଭ୍ୟୁଜ୍ ଅଛି ସେଇଠି, ମାତ୍ର ଭଲ ଲାଗୁଥିଲା। ମନ୍ଦିରଟା ଖାଲି ଥିଲା, ଏତେ ଭିଡ଼ ନଥିଲା, ମୋତେ ଭଲ ଲାଗୁଥିଲା। ଭିତରକୁ ଏଣ୍ଟର କରିକି ତାପରେ ମୁଁ ଗଲି ଶିବ ମନ୍ଦିର। ପ୍ରଥମରେ ଆମର ଦେଖନ୍ତୁ, ଶିବଲିଙ୍ଗଟା କିଛି ଏମିତି ଦେଖାଯାଉଛି। ତ ସେଇଠି ଯାଇକି ମୁଁ ପାଣି ଢାଳିଦେଲି। ପାଣି ଢାଳି ଫୁଲ ପୁଷ୍ପ ଦେଇ ପୂଜା କଲି। ଆଉ ସାଙ୍ଗମାନେ, ଏ ମନ୍ଦିରଟା ନା ନୂଆଖୋଲି ମାନେ ଏରିଆରେ ଅଛି। ଏଇଟା ଗୋଟେ ମାନେ ଫେମସ୍ ମନ୍ଦିରଟା ଆମର ଏଇଠି। ମାନେ ଶିବରାତ୍ରି ଏମିତି କିଛି ଅକେସନ୍ ହେବ କହିଲେ ବେଶୀ ଭିଡ଼ ରହିଥାଏ। ଆଉ ମୋତେ ବି ଏ ମନ୍ଦିରଟା ଅଧିକାଂଶ ଯିବା ପାଇଁ ବେଶୀ ଭଲ ଲାଗିଥାଏ। ତାପରେ ଦେଖନ୍ତୁ, ହବି ମଧ୍ୟ ପୂଜା କରୁଥିଲେ। ଆଉ ତାଙ୍କର ଜନ୍ମଦିନ, ତାଙ୍କେ ନ ପୂଜା କଲେ ହେବ କି? ସେଥିପାଇଁ ମୁଁ କହିଲି ତମେ ବି ଫୁଲ ଚଢ଼େଇ ଦିଅ, ଦୀପ ଲଗେଇ ଦିଅ କହିବାରୁ ତାଙ୍କେ ମଧ୍ୟ ସବୁ କରୁଥିଲେ ଗୋଟେ ଗୋଟେ, ମୁଁ ତାଙ୍କର ସୁଟ୍ କରିଦେଉଥିଲି। ମାନେ ଆପଣମାନେ ଦେଖନ୍ତୁ ଏବେ ମନ୍ଦିରର ଭ୍ୟୁଟା ଆମ। ସାଙ୍ଗମାନେ ଦେଖନ୍ତୁ, ଆମେ ମନ୍ଦିରକୁ ପଳେଇ ଆସିଲୁ, ପୂଜା କରିସାରିଲୁ। ସେ ଭିତରେ ଏତେ ମାନେ ଫଟୋ କାଢ଼ିବାକୁ ଦେଉନଥିଲା କହି ଆମେ ବାହାରେ ଛିଡ଼ା ହେଇଛୁ। ତ ସାଙ୍ଗମାନେ, ଆଜି ଆଙ୍କର ବାର୍ଥଡେ, ତ ସେଥିପାଇଁ ଆମେ ମନ୍ଦିର ଆସିଥିଲୁ ସାଙ୍ଗମାନେ। ଆଉ ଶିବ ଦର୍ଶନ କଲୁ, ହନୁମାନ ଦର୍ଶନ କଲୁ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ସାଙ୍ଗମାନେ। ଆଉ ଏତେ ଗରମ ହେଉଛି, ଏତେ ଖରା ମଧ୍ୟ ହେଉଛି, ମାତ୍ର ଚଳିବ, ଭଲ ଲାଗୁଛି। ଆଉ ହବିର ବାର୍ଥଡେ ନା, ଆଜି କେତେ ଟ୍ରିଟ୍ ଦେବ ଖାଇବା ଦେଖିବା। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ତ ବାର୍ଥଡେ ଆଜି। ସାଙ୍ଗମାନେ ଦେଖିକି କିଏ କିଏ କମେଣ୍ଟ କରିବେ ଆଜି ଦେଖିବା କମେଣ୍ଟ କେତେ ଜଣର ଆସିଛି ମୋର ବାର୍ଥଡେ କହିକି। ଆଉ ଆଜି ତ ସନ୍ଧ୍ୟାବେଳେ ଟିକେ କିଛି ପ୍ରୋଗ୍ରାମ କରୁଛୁ, ମାନେ ଏତେ କିଛି ଖାସ୍ ନାହିଁ। ଗରମ ଲାଗି ଆପଣ ଦେଖିପାରୁଥିବେ କି ଝାଳ ଝାଳ ପୁରା ହେଇଲାଣି। ଏବେ 10ଟା ବି ହେଇନି, ମାତ୍ର ଏତେ ଗରମ ଯେ କହିବାକୁ ନାହିଁ, ବେଶୀ ଗରମ। ହେଲେ ମଧ୍ୟ ଆଜି ବାର୍ଥଡେ କହିକି ଆସିଲୁ। ସୋମବାର ଦିନରେ ମୁଁ ମନ୍ଦିରକୁ ଯାଇଥାଉଛି। ଆମେ ଆଜି ପଳେଇ ଆସିଲୁ, ଆଉ ଟିକେ ଲେଟ୍ ହେଇଗଲା ପିଲା ନ ଲାଗି କହିକି। ତାପରେ ସନ୍ଧ୍ୟାବେଳକୁ ଟିକେ ହବ କହିଲା, ଆମେ ବାହାରକୁ କୁଆଡ଼େ ଯିବାକୁ ଟିକେ ପ୍ରୋଗ୍ରାମ କରୁଛୁ। ଦେଖିବୁ, ପିଲାମାନଙ୍କୁ ଧରିକି ଯିବୁ। ଆଉ ଆପଣମାନେ ମାତ୍ର ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବେ, ଦେଖିଲେ ଆଗେ ଜାଣିପାରିବେ ଯେ ଆମେ କୁଆଡ଼େ ଯିବୁ, କ'ଣ କରିପାରୁ। ଠିକ୍ ଅଛି ସାଙ୍ଗମାନେ।
ଆଜି ଆଙ୍କର ମୁହଁ ଖୋଲିଲା।
ଆଜି ମୋ ମୁହଁ ଖୋଲିଲା କହି କହୁଛି, ନହେଲେ ମୁଁ ମତେ କହିବାର ଆଉଛି, ଆଗେ ଭାବୁଛି ମୁଁ କହିପାରିବିନି କହିକି। ମତେ କହିବାର ଆଉଛି, ମାତ୍ର ମୁଁ କହୁନି, କାହିଁକି ଯେ ଆଙ୍କେ କହିଲେ ଭଲ ଲାଗିବ କହି। ମୋ ଭଏସଟା ଟିକେ ଭଲ ଲାଗୁନି କହି ମୁଁ କହୁନି।
ସେମିତି ନାହିଁ, ସେମିତି ସାଙ୍ଗଙ୍କ ସାଙ୍ଗରେ କଥା ହେବା ବୟସ ଆହୁରି କ'ଣ ଅଲଗା କ'ଣ ଭଗବାନ ଅଲଗା କ'ଣ ଦେଇଛନ୍ତି? ସେମ୍ ତ। କ'ଣ ସାଙ୍ଗମାନେ, ଆଙ୍କୁ ଟିକେ କମେଣ୍ଟ ଜଣାନ୍ତୁ, ଆଙ୍କେ ବୁଝୁନି।
ହଉ ସାଙ୍ଗମାନେ, ଆମର ଷ୍ଟୋରି ତ ପଛେ କହିବା। ଆଜି ମୋର ବାର୍ଥଡେ ଅଛି, କିଏ କିଏ ୱିଶ୍ କରୁଛନ୍ତି ମୁଁ ଦେଖେଇବି, ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ସେଇଠି ଟିକେ ଛିଡ଼ା ହେଇକି ଫଟୋ ସୁଟ୍ କରୁଥିଲି। ଅଭିକୁ କହିଲି ତମେ ଟିକେ ଫଟୋ ସୁଟ୍ କର କହିକି। ତାପରେ ଆମେ ଗଲୁ, ଆମର ଏଇଠି ଖଡ଼ଗପୁରରେ ବମ୍ବେ ସିନେମା ଫ୍ରଣ୍ଟରେ ଅଛି ମୁର୍ଗନ ରେଷ୍ଟୁରାଣ୍ଟ କହିକି, ଆମେ ସେଇଠିକି ଯାଇ ପହଞ୍ଚିଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ଯାଉ ଯାଉ ମୁଁ ସେଇଠି ଅର୍ଡ଼ର କରିଥିଲି ଗୋଟେ 7 ଅପ୍। ଦେଖନ୍ତୁ, ତାଙ୍କେ ଆଣିକି ଦେଲେ। ତାପରେ ମୁଁ ଫାଷ୍ଟ ସେଇଟା ପିଇଲି, କାହିଁକି କହିଲେ ଏତେ ଗରମ ଯୋଗୁଁ ମୋତେ ପୁରା ଶୋଷ ଲାଗୁଥିଲା ସାଙ୍ଗମାନେ। ସେଇଟା ମୁଁ ପିଇଲି। ହବି ତାପରେ ରସମଲେଇ ତାଙ୍କେ ମାନେ ମଗେଇ ଖାଉଥିଲେ। ଆମେ ଦୋସା ଅର୍ଡ଼ର କରିଥିଲୁ ସାଙ୍ଗମାନେ। ତ ଦୋସା ତ ବନେଇବା ପାଇଁ କିଛି ସମୟ ଲାଗିବ କହିକି ଆମେ ଫାଷ୍ଟରେ ଏଇଟା ଆମେ ମାନେ ଟିକେ ରିଲାକ୍ସ ଫିଲ୍ କରିବା ପାଇଁ ଏଇଟା କଲୁ। ତାପରେ ଦେଖନ୍ତୁ, ଆମର ଦୋସା ପଳେଇ ଆସିଥିଲା। କେତେ ବଡ଼ ସାଇଜ୍ ଦୋସାଟା ସାଙ୍ଗମାନେ। ଆମେ କହିଲୁ ଏଇଟା ହାଫ୍ ହାଫ୍ ଆଗା ଆମେ ଦୁଇ ଜଣ ଗୋଟେରେ ଆଗା ଆଜି ଖାଇବା, ଆଉ ଅଲଗା କିଛି ଅର୍ଡ଼ର କରିବାନି କହିକି ଆମେ ଗୋଟେରେ ଆଗା ଦୁଇ ଜଣ ମିଶିକି ଖାଇଲୁ। ମୋତେ ବହୁତ ଭଲ ଲାଗିଲା ସାଙ୍ଗମାନେ। ମୋତେ ମାନେ ମୋ ହବି ମୋ ପାଇଁ ବହୁତ କିଛି ଷ୍ଟ୍ରଗଲ୍ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ତାଙ୍କର ବର୍ଥଡ଼େରେ ମୁଁ ଫୁଲ୍ ଏନ୍ଜୟମେଣ୍ଟ ତାଙ୍କୁ କରେଇଛି, ତାଙ୍କୁ ବହୁତ ହ୍ୟାପି ଫିଲ୍ କରେଇଛି। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ତାଙ୍କ ପାଇଁ କିଛିଟା ମଧ୍ୟ ଆଜି କଲି କହିକି।
ମୋତେ ବେଶୀ ଭଲ ଲାଗିଲା ସାଙ୍ଗମାନେ, ତାଙ୍କ ସହିତ ଏମିତି ଟିକେ ଟାଇମ୍ ସ୍ପେଣ୍ଡ କରିକି। ସାଙ୍ଗମାନେ, ଦୋସାଟା ନା ବହୁତ ଟେଷ୍ଟି ଥିଲା ଆଉ କ୍ରିସ୍ପି ମଧ୍ୟ ଥିଲା। ମୁଁ ଖାଇଲା ଆଉ ମୋତେ ବହୁତ ଭଲ ଲାଗିଥିଲା। ତ ସାଙ୍ଗମାନେ, ହବିର ବାର୍ଥଡ଼େ ଥିଲା କହିକି ତାଙ୍କୁ ମଧ୍ୟ ଗୋଟେ ବାଇଟ୍ ମୁଁ ଖୁଆଇଦେଲି। ମୋତେ ବହୁତ ଭଲ ଲାଗିଲା ଯେ ମୋ ହବି ମୁଁ ଖୁଆଇଲି କହି ଗୋଟେ ୟାଦଗାର ରହିବ ଆଉ ତାଙ୍କ ବାର୍ଥଡ଼େରେ ଆମେ ଯାଇକି ଏମିତି କିଛି କରିଥିଲୁ କହି ବାହାରେ। ଆଉ ସାଙ୍ଗମାନେ, ଏବେ ପୁରା ହାଲିଜିଆ ହେଇକି ଆସି ବସି ପଡ଼ିଲି ଘରେ, ହାଲିଆ ଲାଗିଲା। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ହବିକୁ ଏଇଟା ଗିଫ୍ଟ କରିଛି ଚଷମାଟା। ବେଶୀ ଖରା ହେଉଛି ନା, ସେଥିପାଇଁ ମୁଁ ଗ୍ଲାସ୍ଟା ଗିଫ୍ଟ କରିଛି। ଆପଣମାନେ କହିବେ ମୋତେ କମେଣ୍ଟରେ ଯେ କେମିତି ଅଛି, କେମିତି ନାହିଁ। ତ ସାଙ୍ଗମାନେ, ଏଇଟା ତାଙ୍କର ବାର୍ଥଡ଼େ ଗିଫ୍ଟ ମୋ ତରଫରୁ। ମୁଁ ଟିକେ ଲଗେଇଦେଲି ଟିକେ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Thank you for watching, friends. Bye bye.